ଆଜ୍ଞା ଶୁଣନ୍ତୁ, ଇଏ ପ୍ରାୟ 2 ବର୍ଷ ତଳର ଘଟଣା, ଯେତେବେଳେ ଏଇ ଯେଉଁ ଆମର ଦିଲୀପ କୁମାରର ପୁଅ, କେ ଦିଲୀପ କୁମାରର ପୁଅ ଦୀପିକା ସହିତ ସମ୍ପର୍କ ରଖିଲା, ଶାରୀରିକ ସମ୍ପର୍କ ରଖିଲା ଏବଂ ବାହାଘରର ପ୍ରତିଶ୍ରୁତି ଦେଲା। ତା ପରବର୍ତ୍ତୀ ଅବସ୍ଥାରେ ଦୀପିକା ଅନ୍ତଃସତ୍ତ୍ୱା ହେଲା। ଅନ୍ତଃସତ୍ତ୍ୱା ହେଲା ପରେ ସେମାନେ ବିଭିନ୍ନ ପ୍ରକାର ତାକୁ ଆଶ୍ୱାସନା ଦେଇକି ରଖିଲେ, କିନ୍ତୁ ତାଙ୍କ ନାଁରେ କେସ୍ ବି ହେଇଥିଲା। ବର୍ତ୍ତମାନ କେସ୍ ହେବା ପରେ ତାଙ୍କ ପରିବାର ଦୀପିକାକୁ ପ୍ରତିଶ୍ରୁତି ଦେଇ ଆସୁଥିଲେ ଯେ ଆମେ ତୋତେ ଘରକୁ ବୋହୁ କରିକି ନେବୁ। ଯେତେବେଳେ ଦୀପିକା ଜାଣିଲା ଯେ କିଛି ଅଳ୍ପ ଦିନ ଭିତରେ ଏ ଯେଉଁ ଦିନେଶର ବାପା ମା' ଦିନେଶକୁ ଅନ୍ୟ ଜାଗାରେ ବାହାଘର କରିବା ପାଇଁ ଠିକ୍ କରିଛନ୍ତି, ସେତେବେଳେ ସେ ତା'ର ପୁଅର ବାପର ମର୍ଯ୍ୟାଦା, ପୁଅକୁ ବାପା ଦରକାର ଏବଂ ସ୍ତ୍ରୀର ମର୍ଯ୍ୟାଦା, ଏ ଦୁଇଟିକୁ ଦାବି କରିକରି ସେ ତାଙ୍କ ଘର ପାଖକୁ ଗଲା। ଏବଂ ଆଜି ମୁଁ ଶୁଣୁଛି ସେ ତାଙ୍କ ଘର ପାଖରେ କ'ଣ ବସିଛି। ସେ ତା'ର ଦାବି ହେଲା ଯେ ମୋତେ ମୋ ସ୍ୱାମୀର ମର୍ଯ୍ୟାଦା ମିଳୁ ଏବଂ ତା ପୁଅକୁ ତା ବାପାର ମର୍ଯ୍ୟାଦା ମିଳୁ। ଯେତେବେଳେ ଗୋଟେ ଝିଅ, ଅବିବାହିତ ଝିଅକୁ ଅନ୍ତଃସତ୍ତ୍ୱା କଲା ପରେ ସେ ଯେତେବେଳେ ଗୋଟେ ଛୁଆ ଡେଲିଭରି କଲା, ଜନ୍ମ ଦେଲା ଗୋଟେ ଛୁଆକୁ, ସେ ସମୟରେ ଏଇ ଯେଉଁ କେତେ ଯେ ସେ ଲାଞ୍ଛନା ସହିଥିବ ସେ କଥା ଜଣେ ଭୁକ୍ତଭୋଗୀ ହିଁ ଜାଣିପାରିବ। ତେଣୁ ଆମେ ସେ ସବୁଯାକ ସହ୍ୟ କରିକିରି ଯେତେବେଳେ ସେ ତା ସ୍ୱାମୀକୁ ଗ୍ରହଣ, ସ୍ୱାମୀ ପାଖରେ ରହିବା ପାଇଁ ଚେଷ୍ଟା କରୁଛି, ସେ ମୋର ସ୍ୱାମୀ, ଯେହେତୁ ମୁଁ ତା'ର ଛୁଆକୁ ଜନ୍ମ ଦେଇଛି, ସେ କଥା ପାଇଁ ସେ ଧାରଣା ଦେଇଛି। ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଓଡ଼ିଶା ହାଇକୋର୍ଟରେ ଏକ ରିଟ୍ ଫାଇଲ୍ ହେଇଥିଲା, ତାକୁ ଧମକ ଚମକ ଦେଲେ ବୋଲିକିରି, ସେହି ସମୟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାକୁ ନିର୍ଦ୍ଦେଶ ଥିଲା କେ ଦିନେଶକୁ ଯେ ପ୍ରତ୍ୟେକ ସୋମବାର ଯାଇକରି ପୋଲିସ ଥାନାରେ ହାଜିରା ଦେବ ଏବଂ କୋର୍ଟରେ ମଧ୍ୟ ପ୍ରତ୍ୟେକ ଡେଟ୍ରେ ହାଜିରା ହେବ। ତାକୁ ସିଏ ହାଇକୋର୍ଟଙ୍କ ଆଦେଶକୁ ପାଳନ କରିନଥିଲା, ଯେଉଁଥିପାଇଁ ଦୀପିକା RTIରେ ଥାନାରୁ ମାଗିଥିଲେ ଏବଂ ଥାନାବାଲା ମଧ୍ୟ RTIରେ ଲେଖିକିରି ଦେଇଛନ୍ତି ଯେ କୋର୍ଟର ଆଦେଶ ପ୍ରକାରେ CRLM 226/2022 ଆଦେଶ ପ୍ରକାରେ ଦିନେଶ କୁମାର ଥାନାରେ ହାଜର ହେଇନାହାନ୍ତି। ସେଇଟା ମଧ୍ୟ RTI ବଳରେ ଦୀପିକା ପାଇଲା ପରେ ହାଇକୋର୍ଟରେ ନେଇକରି ଦାଖଲ କରିଛି ଏବଂ ସେଇ କେସ୍ ଆସନ୍ତାକାଲି ରହିଛି, ତା'ର ବେଲ୍ କ୍ୟାନସଲେସନ୍ ପାଇଁ ଯେଉଁଟା ଥିଲା ସେଇଟା ଆସନ୍ତାକାଲି ତା'ର ପୋଷ୍ଟିଂ ଅଛି। ଏଇ ଭିତରେ ସେ ଯେଉଁ ଦୀପିକାର ଯେଉଁ ଦାବି ଅଛି ତାଟା ଗୋଟେ ନ୍ୟାଯ୍ୟ ଦାବି। ମୋର ଅନ୍ତତଃ କେ ଦିନେଶର ପରିବାରକୁ ଅନୁରୋଧ, ଅନ୍ତତଃ ପକ୍ଷେ ସେ ପିଲାର ଭବିଷ୍ୟତକୁ ଦେଖିକିରି ଏବଂ ଗୋଟେ ଅବଳା ନିର୍ବଳା ନାରୀର ଚରିତ୍ରକୁ ଯେଉଁ ଲୋକ ସଂହାର କରୁଛନ୍ତି ତାକୁ ଘୋଡ଼ାଇବା ପାଇଁ ତାକୁ ତା ସହିତ ତା'ର ବାହାଘର କରାଇଦେବାଟା ଉଚିତ ହେବ ଏବଂ ମୋର ଅନୁରୋଧ ସେମାନେ ତାକୁ ପାଳନ କରନ୍ତୁ।